ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମଠାରେ ଭୀମ ଭୋଇ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ବିଭିନ୍ନ ଭିନ୍ନକ୍ଷମମାନଙ୍କର ଭିନ୍ନକ୍ଷମ ପ୍ରତିଶତ ଚିହ୍ନଟ କରିଥିଲେ। ସାଲେପୁର ବ୍ଲକର ସବୁ ପଞ୍ଚାୟତରୁ ଶହ ଶହ ଭିନ୍ନକ୍ଷମ ଚିହ୍ନଟ ପାଇଁ ଏହି ଶିବିରରେ ଯୋଗ ଦେଇଥିଲେ। ପାଗର ପ୍ରତିକୂଳତା ସତ୍ତ୍ୱେ ମଧ୍ୟ ପ୍ରତି ବିଭାଗରେ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଶିବିରକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପରିଦର୍ଶନ କରିଥିଲେ।
ଯେଉଁମାନେ ଯେଉଁ ଡିସାବିଲିଟି ସାର୍ଟିଫିକେଟ୍ ମାନେ ଯେଉଁ ମାନେ ଅନଲାଇନ୍ ଯେଉଁମାନେ ଖର୍ଚ୍ଚ, ଯେଉଁମାନେ ଯେଉଁ ଖର୍ଚ୍ଚଟା ପାଇପାରୁନୁ, ସେଇ ପାଇଁ ଏଟା ମାନେ ଯେଉଁ ଗୋଟେ ଏଠି କ୍ୟାମ୍ପ ହେଇଥିଲା, ସେ ଇଏରେ ଆମେ ଆସିଥିଲୁ। କହିଥିଲେ ଯେ ଯେଉଁମାନଙ୍କ ସାର୍ଟିଫିକେଟ୍ ଅନଲାଇନ୍ କରିଛ, ଯେଉଁମାନେ ପାଇପାରୁନ, ସେଠିକି ଗଲେ ସେଟା ମାନେ ଯେଉଁ ସାର୍ମାନେ ସେଠି ଆସିବେ, ଆସିଲେ ସେଇଟା କଲେ ସେଇଟା ଯେଉଁ ପାଇପାରିବ। ନାଇଁ, ଆମେ ନେଇନୁ, ଆସିଥିଲୁ, ନେଇନୁ।
କେତେ ସମୟ ବସିଲେଣି ଏଠି, ଅପେକ୍ଷା କଲେଣି?
ନିହାତି 2 ଘଣ୍ଟା ଖଣ୍ଡେ ଲେଖା ଆସି ବସିଲୁ, ଅପେକ୍ଷା କଲୁ, ଏପର୍ଯ୍ୟନ୍ତ କିନ୍ତୁ ସାର୍ଟିଫିକେଟ୍ ମିଳିପାରୁନି।
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି କି ଆମେ ଯେଉଁ ଇଏ କରିଦେ, ଯେଉଁ ଆମେ ଏଠି ମାନେ ଇଏ କରିଦେବୁ, ଆମେ ସେଟା ଯେଉଁ ସାର୍ଟିଫିକେଟ୍ ଆମେ CDM ପଠାଇଦେବୁ, ଆପଣ ସେଠି ଯାଇକି ଇଏ କରିବେ, ନହେଲେ ସେଟା ଅନଲାଇନ୍ ଆପଣ ଡାଉନଲୋଡ଼୍ କରି ପାଇଯିବେ, ଏମିତି କହୁଛନ୍ତି।
କେତେ ସମୟ ବସିଲେଣି, ଅସୁବିଧା ହେଉନି, ଲାଗୁନି?
ଆଜ୍ଞା, ଆମେ ତ ଭାବିକି ଆସିଥିଲୁ ଯେ ଆମେ ଗଲେ, ଆମେ ଭାବିଥିଲୁ କ'ଣ, ଆମକୁ କହିଲେ ଯେଉଁମାନେ ପାଇପାରୁନ ସେଠିକି ଗଲେ ପାଇବେ, ଯେଉଁ ସେଠିକି ଗଲେ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବେ ବୋଲି ସାର୍। କିନ୍ତୁ ଆମେ ଏଠି ଆସିଲା, ଏଠି ଏମିତି କହୁଛନ୍ତି ଯେ ଯେଉଁ ତୁମେମାନେ ଯେଉଁ ଆମେ ସେଠି ସବୁ ଭେରିଫାଏ କରି ପଠାଇଦେବୁ, ତୁମେ ସେଠି ଯାଇକି ଇଏ କରିବ।
ଭାବୁଛନ୍ତି?
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।